ମହଙ୍ଗା ମାଡ଼ରେ ଅଣନିଶ୍ୱାସୀ ଜନତାଙ୍କୁ ମୋଦି ସରକାରଙ୍କ ରାକ୍ଷୀ ଭେଟି। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ବଡ଼ ରିହାତି ଅଛି। ଏଣିକି ଏଲପିଜି ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ବର୍ଷକୁ 12ଟି ସିଲିଣ୍ଡର ପର୍ଯ୍ୟନ୍ତ ଏ ସବସିଡି ମିଳିବ। ଗ୍ୟାସ୍ ଉପରେ ସବସିଡିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନୂଆ ସବସିଡି ଲାଗୁ ପରେ ଉଜ୍ଜ୍ୱଳା ଯୋଜନାରେ ଏବେ ଏଲପିଜି ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ, କାହିଁକିନା ଆଗରୁ 200 ଟଙ୍କା ମିଳୁଥିଲା। ପୂର୍ବରୁ ହିତାଧିକାରୀମାନେ 200 ଟଙ୍କା ସବସିଡି ପାଉଥିବା ବେଳେ ନୂଆ ସ୍କିମ୍ରେ ଆଉ 200 ଟଙ୍କା ମିଳିବ। ଉଜ୍ଜ୍ୱଳା ଯୋଜନାରେ ଦେଶରେ 11 କୋଟିରୁ ଅଧିକ ହିତାଧିକାରୀ ଗ୍ୟାସ୍ ପାଉଛନ୍ତି। ଆଗକୁ ଆହୁରି 75 ଲକ୍ଷ ହିତାଧିକାରୀଙ୍କୁ ଉଜ୍ଜ୍ୱଳା ଯୋଜନାରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ରକ୍ଷାବନ୍ଧନ ଖୁସି ମନାଇବାର ଦିନ। ଏହା ପୂର୍ବରୁ ଗ୍ୟାସ୍ ଦର ରିହାତି ପରେ ଦେଶର ମହିଳାମାନେ ଖୁସି ହେବେ ନିଶ୍ଚିତ। ସେମାନଙ୍କ ଜୀବନଶୈଳୀ ଆହୁରି ଉନ୍ନତ ହେବ, ଆହୁରି ସହଜ ହେବ। ତେବେ ମନ୍ତ୍ରିମଣ୍ଡଳ ଆଜି ଚନ୍ଦ୍ରଯାନ 3ର ଐତିହାସିକ ସଫଳତାକୁ ମଧ୍ୟ ପ୍ରଶଂସା କରିଛି। ନୂଆ ଭାରତର ନୂଆ ପରିଚୟ, ସ୍ପେସ୍ ସେକ୍ଟର ଉପଲବ୍ଧିକୁ କ୍ୟାବିନେଟ୍ର ମନ୍ତ୍ରୀ ଖୁସି ପ୍ରକଟ କରିଛନ୍ତି। କ୍ୟାବିନେଟ୍ର ପ୍ରସ୍ତାବ ପାରିତ ହୋଇଛି। ଏବେ ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ଭାବେ ମଧ୍ୟ ପାଳନ କରାଯିବ। କିଛି ପ୍ରତିକ୍ରିୟା ଅଛି, ଶୁଣିନେବା, ତାପରେ କଥାକୁ ବଢ଼ାଇବା।
के पावन अवसर पर देश की करोड़ों बहनों के लिए भाई नरेंद्र मोदी जी ने एक बहुत बड़ी सौगात, एक बहुत बड़ा तोहफा दिया है कि 33 करोड़ उपभोक्ताओं के लिए एलपीजी गैस सिलेंडर के दाम 200 रुपये कम कर दिए गए हैं। पहले सब्सिडी मिलती है वो भी जारी रहेगी और ये 200 रुपया सिलेंडर का दाम कम होगा तो उज्ज्वला वालों को 400 रुपये का लाभ और बाकी जो हमारे उपभोक्ता हैं, लगभग 33 करोड़ उपभोक्ता डोमेस्टिक एलपीजी गैस के, उनको 200 रुपये की प्रति सिलेंडर राहत मिली है।
ତେବେ ମୋଦିଙ୍କ ରାକ୍ଷୀ ଭେଟି ନିଶ୍ଚିତ ଭାବେ ଦେଶବାସୀଙ୍କୁ ଆଶ୍ୱସ୍ତି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।